Reporters Today, Odisha's fastest growing web news channel.
Congress ସହିତ ମେଣ୍ଟ ପାଇଁ ଦାମ ଦେଇଥିବା ଆହ୍ୱାନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦ୍ୱୀ ବାପି ସର୍ଖେଲ। ଦାମ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିବା କହିଛନ୍ତି ବାପି। ଦୀର୍ଘଦିନ ହେବ ପାରାଦୀପବାସୀ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ବିଜେଡି ନୂଆ ଗେମ୍ ଖେଳିବା ପାଇଁ ପ୍ଲାନ୍ କରୁଥିବା ସେ କହିଛନ୍ତି। କଂଗ୍ରେସ ସହିତ ମେଣ୍ଟ ହେବା ଚର୍ଚ୍ଚା ହେଲେ ଲୋକେ ସ୍ଥିର ହୋଇଯିବେ। ତେଣୁ ନିଜ ସୁରକ୍ଷା ପାଇଁ ଦାମ ଏଭଳି କଥା ଉଡ଼ାଉଥିବା କହିଛନ୍ତି ବାପି।
ଦାମବାବୁ ଯେଉଁ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କଂଗ୍ରେସ ଆଉ ବିଜେଡ଼ିର ମେଣ୍ଟ ବିଷୟରେ, ତା ପଛରେ ଗୋଟେ ଚକ୍ରାନ୍ତ ହେଉଛି। ଦାମବାବୁ ଧୀରେ ଧୀରେ ତାଙ୍କର ରାଜନୈତିକ ପୃଷ୍ଠଭୂମି ପାରାଦୀପ ଅଞ୍ଚଳରେ ହରଉଛନ୍ତି। ସେଇଥିପାଇଁ ତାଙ୍କ ଦଳ ଲୋକ ଯେଉଁମାନେ ଆସି କଂଗ୍ରେସରେ ମିଶୁଛନ୍ତି, ତାଙ୍କର ମନୋବଳ ଭାଙ୍ଗିବା ପାଇଁ ଏବଂ କଂଗ୍ରେସ ଯେଉଁଭଳିଆ ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗ୍ରାସରୁଟ୍ରେ ସଂଗଠନ ଗଢ଼ି ତୋଳୁଛି, ସେଇ କଂଗ୍ରେସ କର୍ମୀଙ୍କର ମନୋବଳକୁ ଭାଙ୍ଗିବା ପାଇଁ ଏଇଭଳିଆ ହୀନ ଚକ୍ରାନ୍ତ କରି ଷ୍ଟେଟମେଣ୍ଟ ଦେଇଛନ୍ତି। କଂଗ୍ରେସ ଆଉ ବିଜେଡ଼ିର ମେଣ୍ଟ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ କଥା ହେଇଛି ଆମ ସଭାପତିଙ୍କ ସହିତ, ଏମିତି କୌଣସି ପ୍ରଶ୍ନ ଉଠୁନାହିଁ ମେଣ୍ଟ ହେବାର।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।